ଆପଣ କହିଲେ ଜୁହାର କରୁଛି ତ କରୁଛି ତ କରୁଛି।
ବାବୁ।
ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନଙ୍କୁ ଇଏ ବିପା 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 ଗୋ ବିପା।
ଦେଖିଲୁ କି ଖିଲି ଖିଲି ହସ। ଆଉ
ହଁ, ମା ମାଉସୀ ତ ଖାଲି ଛାଇ ଛାଳିଆ ଦେଖିକି ବସିକି ମୁଲୁ ମୁଲୁ ହଉଛି।
ହଁ।
ଆପଣ କହିଲେ ତୁ ନେଇକିରି ମୁଣ୍ଡିଆ ଡିଆ ମାରୁଛି ଆଉ।
ଆଉ
ଏବଂ ଧର୍ମନିକିରି ଧରି ବସିଥିବା ଆମର ବିଚାରପତି ମହୋଦୟକୁ ଏଇଟା ଜୁହାର କରୁଛି ହୋ ବାବୁ।
ଓଇ।
ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ବାହାନା କର୍ମରେ କେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଶିଳ୍ପୀ ହେଇଯାଉଛି ଆଉ।
ଶିଳ୍ପୀ ହେଇଯାଇଥିଲା ବାବୁ।
ପଦାନ ଦ୍ୱାର କିଏ ପୂଜା ଦେଇଛି ଆଉ।
ଆଉ
ଏ ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଏ ଦୁଇ ଦଳ ଦଣ୍ଡବାଦ ପାଖକୁ ଯାଉଛି।
ହଁ। ଏସବୁ କିଏ କିଏ?
ଏ ପ୍ରଥମ ପକ୍ଷ ଢେଙ୍କାନାଳ ସରପା, ସରପା, ସରପା।
ଆଉ ଦ୍ୱିତୀୟ ପକ୍ଷ?
ଦ୍ୱିତୀୟ ପକ୍ଷ ପୁଣି ଅନୁଗୁଳ ବଳରାମ ପ୍ରସାଦ। ଆଉ ଆଗରୁ ମୁଇଁ ଅଲଗା ଥିଲା ବେଳେ କରିଛି, କିନ୍ତୁ ଆଜି କରିବି।
ଆଉ ଆଗରୁ ହେଇଥିଲା? ଏଇ ଜାଗାରେ ହେଇନି।
ହେଇନି, ଆଜି ହବ ଭଲ କିରି ଟିକେ। ଆଉ ଆଜି ଘା ଫିଟିଯିବ ସରୁ ପୁରା।
ଆଉ ହଁ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡି ଗୋଳି ପାଣ୍ଡି ଗୋଳି କରିବେନି।
ହଁ। ଯଦି କରତି?
ଯଦି ବି କରିବେ, କ୍ଲବ ଘରେ ପୁରେଇ ଠୁକି ଦିଆହବ।
କଣ ଠୁକି ଦବୁ?
କେଶରୁ ତାଲା।
ଚାଲା।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ସରୁରେ ନୀତି ଶିକ୍ଷା ଟିକେ ଦେଇଥାଇତେ ଆଜ୍ଞା, ସମୟ ନାହିଁ ଆଉ ନୀତି ଶିକ୍ଷା ଦବା ପାଇଁ।
ନା।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡମାନକୁ ଉପଭୋଗ କରିବା ହେଲେ ହୋ। ନମସ୍କାର। ହଇଲା ପ୍ରଧାନକୁ ମୋ ନମସ୍କାର, ହଜାରେ ହଜୁର ମୁସୁଇପର ଆଜ୍ଞା ସାତକୁ ମୋ ନମସ୍କାର, ହେ ସାତକୁ ମୋ ନମସ୍କାର।
ସରିଗଲା।
ଏ ଝାଡୁଦାରଙ୍କର ପୁଅ,
ଏ ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି, ପାଣି।
ପାଣି ଢାଳ, ପାଣି ଢାଳ।
ଏ ପାଣି ଦେ, ପାଣି, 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 ପାଣି। ଏ ମାର, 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 ମାର।
ଝାଡୁଦାରଙ୍କର ପୁଅ,
ହବା ହବା ଆଉ କିରେ ମୁକ୍ତି ଦେଲୁ ରେ।
ଝାଡୁଦାରଙ୍କର ପୁଅ, ଏ ଝାଡୁଦାରଙ୍କର ପୁଅ, ଝାଡୁଦାରଙ୍କର ପୁଅ,
କେବେ ଧାନେ?
ଏ ଝାଡୁଦାରଙ୍କର ପୁଅ।
ହଁ ଯା। କେବେ ଧାନେ ଯେ?
ନମସ୍କାର।
କେ ଇଆଡ଼େ ସିଧା,
ନମସ୍କାର।
କେ ଇଆଡ଼େ ଏଇପଟି ବୁଲୁ।
ପଦାନ ଯିବାରେ ଏଇଠି ପଦାନ ମୁଣ୍ଡିଆ ମାରୁଛି।
ଆଉ କ୍ଷମା କରିଦେଲି।
ଏଇଠି ପଦାନ ସାଲୁଟୁ।
ଆର୍ମି ସାଲଟୁ।
ପଦାନ ଆଜ୍ଞା ନମସ୍କାର, 100 ଟଙ୍କା ମାରିଲି।
ପଇସା ଦେବି?
ଆଜ୍ଞା ନମସ୍କାର, 100 ଟଙ୍କା ମାରିଲି।
100 ଟଙ୍କା ଦେବି ପିଇବା ପାଇଁ?
ଆଜ୍ଞା। 100 ଟଙ୍କା ମାରିଲି।
ନା ତମକୁ କ୍ଲବରେ ଢୁକେଇ ଦିଆଯିବ?
ମୁଇଁ କାବାରେ ମୁଇଁ କାବାରେ ପଦାନ।
ନି।
ତା ଠିକ ଅଛି।
ଆଜ୍ଞା।
ମାଙ୍କର ପୂଜା ଚାଲିଥିଲା, ବର୍ତ୍ତମାନ ପ୍ରଭୁ ବିରାଜମାନ କରିବେ, ତେଣୁ ଝାଡୁ ହବ।
ମୁଇଁ ଆଉ କରୁନି।
କରୁନି ଯଦି କରିବ କିଏ?
ଅରିଜିନାଲ ଓଡିଆ ହେଇଛି ଆଉ।
ପୁରା ନମ୍ବର ନା।
କିଏ କରିବ ମୁଁ ଏଇକିନି କହିବି।
ତାହେଲେ ତମେ ଗାଁ ଛାଡିଦିଅ।
କିଆ ତୁମ ଇଚ୍ଛାରେ।
ଆମେ ତମକୁ ଆଉ ରଖିବୁନି।
ପଦାନ ଭୁଲ ହେଇଗଲା, କରିବି ମୁଇଁ।
କରିବ ତ?
ମୁଇଁ କରିବି।
ହଉ।
ହେଲେ ଓଳିଆରା କୋଉଠି ମତେ ପ୍ରଧାନ ଦେଖାଯାଉନି, ଟିକେ ଦେଖେଇଦବ।
ଅଳିଆରେ ଝାଡୁ କର, ବାହାରି ପଡିବ।
ପ୍ରଧାନ ମାରି ମାରିକି ଏଇ ଯାକେ ଗଲି, ଦେହ ଦୁର୍ବଳ ହେଇଗଲା, ଆଉ ପାରୁନି।
ତାହେଲେ ନିଜ ଲୋକ କିଏ ଥିବେ ଡାକିଦିଅ, କରିଦେବେ।
ମୋ ବା ମା ଛୁଆ ପ୍ରଧାନ 13ଟି।
ନାଇଁ ନାଇଁ, ସେମାନେ ପାରିବେନି, ବୟସ ଥିବ, ଡାକନ୍ତୁ।
ଭେଣ୍ଡିଆ ଛୁଆର ମୋର 13ଟା ଛୁଆ ପ୍ରଧାନ। ମିସ୍ କଲ କରୁ କରୁ କଲ ହେଇଯାଇଛି, କୋଉଟା ବଡ କୋଉଟା ସାନ କୋଉଟା ମଝିଆ, ମୁଇଁ ଜାଣିପାରୁନି।
ଏଇଠି ମଝିଆ ଯେ।
ହଉ, ଆଗକୁ ଯିବା।
ଆଗକୁ ଯିବା। ଆଉ ତାହେଲେ ତମ ବୋହୂକୁ ଡାକିବି ବୋଲି କହୁଛ।
ଡାକ।
ହେବ।
ଏଇ।
ଆଜି ଟିକେ ନୂଆ ହବ ଆଉ। ଟିକେ ଡାକିବା ଦେଖି, ଯୋଉ ସାର୍ଥକ ସିରିଆଲ ପରିବାର ତରଫରୁ।
ହଁ ହଁ।
ନାଇଁ।
ଆଉ?
ଚିପା ଚୁପି କରିବାନି?
ନା ନା ନା।
କରିବା?
ନା।
ହଉ, ଦେଖି ଦେଖି ଦେବା ଦେଖି ଟିକେ।
ଧୀରେ ଯିବି, ମେଲ୍ଟ ହେଇଯିବ।
ଦେଖିଆ। ଶାଲି ତ କହିତା ହେ କହୁଛି କଣ ହେ ହିନ୍ଦୀ ଶିଖାଇ ଯାଇଛି ଆଉ।
ଏ ସଡୁ।
ଏ ବି ଜଲସାରେ ଶିଖାଇ ଯାଇଛି ଅଧା ହେଇକି ଅନ୍ଧାରି ଆଉ।
ଏ ସଡୁ। ଅନା ଆଗରୁ ମାଇକୁ ଦିଟି ଛୁଟିଆ ଛୁଟିଆ ହେଇଥିଲେ।
ହଁ।
ଅନା ମାଇକୁ ଦିଟି ବଢି ଯାଇଛି ଆଉ।
କେତେ ଭାଇ ତାକୁ ଇଞ୍ଜେକ୍ସନ ଦେଇକିରି ବଡ କରିଦେଇଛେ।
ହଁ।
ହଉ।
ହୋଇଥିଲା ମୋ ଗୃହଲକ୍ଷ୍ମୀ କିଲ ସାର୍ଥକର ବଧୂଟିଏ ପରି ହୋଇ ପରି ହୋଇ ପରି ହୋଇ ହିର ତେଜସ୍ୱିନୀ ହୋଇ କହ ନେଇ ଝରେ ମେଘ ମତେ ହିର ତୁ କଣ ଜାଣିବୁ, କଣ ଜାଣିବୁ, କଣ ତୁ ପରା ହଉଛୁ ମମିରା, ହଉଛୁ ମମିରା। ମୋ ମାନିନି, ମୋ ମାନିନି। ହାଲ ରାଜା, ହାଲ ରାଜା, ବୁଆ ବୁଆ ବୁଆ।
କିଲ କର କରେ ମା ଦୁର୍ଗା ପିନ୍ଧିନା ଗଲିଳା କରୁଛି, ଗଲିଳା କରୁଛି, ଗଲିଳା କରୁଛି।
ଚରଣାରବିନ୍ଦ ଚରଣାରବିନ୍ଦ ଭାତ ଜଣାଇ ଭାତ ଜଣାଇ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କେତେ ଆଉ ଡାକିମି, କିଲ କେତେ ଆଉ କହିମି,
ତୋର ବହୁ ଡାକେ କିଲୋ ଆଇଲେ ଟିକେ ଦେଖିମି। ହେ ମନ କଟୁଚେ ଧନ ତୋତେ କରି ହ୍ୟାଲୋ ମୋର କୁଲଫି ରାନୀ ହିରୋ ଟକବା ତତେ ଡାକ ଦେଉଛେ, ଡାକ ଦେଉଛେ ହିରୋ ତୋରୟା।
ଆଲୋ ଝିଅ, ସାଉ ସାନ୍ତାକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଝିଅ।
କଣ ପାଇଁ କିଲୋ?
ଆଲୋ ଝିଅ, ସାଉ ସାନ୍ତା ସିନା ରୋଜଗାର କରି ସାନ୍ତାଣୀଙ୍କ ହାତରେ ଦେଲେ ତୁରାଣୀ ଟିକେ ଦେବେ।
ହ୍ୟାଲୋ।
ଏ ଝିଅ, ମା ସାନ୍ତାଣୀକି ମୁଣ୍ଡିଆ ମାରି ଆଗକୁ ମାଟି ଯିବେ। ଏଇ ଦେଖ ସାନ୍ତାଣୀ। କିଏ ଆସି ଡାକୁଛି ଲୋ?
ଲୁଲୁ ଭାନି ଗୋ ନୂଆ ଜବାନୀ ତୁମର କଲି କଲି ଅଣ୍ଟା। ମାଲୋ ଦେଖ ଫୁଟିଆ ହଉଛି 10ଟା ତେରେ ନାହିଁ ଆଉ। ଲୁଲୁ ଭାନି ଗୋ ନୂଆ ଜବାନୀ କଲି କଲି ଅଣ୍ଟା। ଲୁଲୁ ଭାନି ଗୋ ନୂଆ ଜବାନୀ କଲି କଲି। ଡାକେ ତ ବାର
ଝିଅଲୋ, କହିଲା ମୁଇଁ ତ ବାର ଜଇଁ ଡାକୁଛି। ଏ ଝିଅ, ସେଉ କମଳା ଝୁଲୁଛି, ଯୋଉ ଆମ୍ବିଳା ନାସପାତି କି କିଏ ଦିଆସେ? ଛି, ତୋ ମୁହଁ ପୁଡ଼ି ଯାଇ ତାହେଲେ। ହେଇଛେ ଅନ୍ଧାର ଲାଗୁଛେ ଡର। ଆଉ ଗଲା ବେଲେ ତତେ ହେବା ଏ ସାଉ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିବି ଓ ସାଉ ଗୋ। ନେଇ ଛାଡ଼ ଗୋ ଖଣ୍ଡେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର। ହେଇଛେ ଅନ୍ଧାର ଲାଗୁଛେ।
ହେଉଛି, ଏକ ଚାଣ୍ଡାଳ ଥିଲା, ସେ ତା ପତ୍ନୀର ମାଂସକୁ ରନ୍ଧନ କରି ଖାଦ୍ୟ ଭାବରେ ଗ୍ରହଣ କଲା। ଖାଦ୍ୟ ଭାବରେ ଗ୍ରହଣ କରି ସାରିବା ପରେ ଯେତେବେଳେ ଚେତନା ଆସିଲା ଯେ ମୋ ପତ୍ନୀର ମାଂସକୁ ମୁଁ ଖାଦ୍ୟ ଭାବେ ଆହାର କରିଛି, ସେତେବେଳେ ସେ ଜୀବଦାନ ଦେଇଛି। ତ ସେ ଚାଣ୍ଡାଳ କିଏ, ଚାଣ୍ଡାଳୁଣୀ କିଏ?
ସଡୁରେ ବାର୍ତ୍ତା ଟିକେ ଶୁଣି ଦବନି ସଡୁ କଣ କହିଲା ଜାଣିଛୁ କି? କହିଲା ଜହ୍ନି ଚୁଡ଼ୁକା ହଲୁଛି। ହେ ହଁ ହଉ। ଆଉ ଗୋଟିଏ କିରା କହିଲା ଜାଣିଛୁ କି? ଏ ଇଆଡେ ନବୁ ଟିକେ ତଫାନରେ ଏ ସଡୁ ଟିକେ ତାକୁ ସାଉଣ୍ଡ ଦବ ରାଗି ଯାଉଛି। ଆଉ ଗୋଟିଏ କଣ କହିଲା ଜାଣିଛୁ କି? କହିଲା ଗଳିଗଲା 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 ଶାଢ଼ୀ ପୁରେଇ ଦେବି ଖାଲି କିରେ ବୁଲେଇବ କେନେ କଥା କହୁଛି। ସେଇଠି କଣ କହିଲା ଜାଣିଛୁ କି? ଦେଖରେ କହିଲା ଜହ୍ନି ଚୁଡ଼ୁକା ହଲୁଛି। ଏ ଶାଢ଼ୀ କୋଉ ଗେଟରେ ଗେଟ ଦେଇଆର ଯାଉ ରେଟେ ଆଜି ପୁରେଇ ଦେବି ଯେ ଶାଢ଼ୀ ଖାଲି କିରେଇ ବୁଲିବ। ଆଉ
ହଁ ଗୋ ସାହୁଏ,
ଇଏ ତମ ସ୍ୱାମୀ ତ?
ନାହିଁ, କଳା କେଲୁ ଜଣା ପଡୁନି।
ଛି,
ଜଣା ପଡୁନି?
ଏଟା ଆଉ କାହା ଘଇତା
ଆଉ
ତାହେଲେ ତମ ଘଇତା ନୁହଁ?
ନାଇଁ।
ତମକୁ ହଇରାଣ କରୁଛି।
ଆଉ ଛାଟି ଦବୁ ଆଜି ବାଟ ପାଇବନି।
କଣ କରିବ? ସେକି ଦିଅ।
ଝିଅଲୋ, କହିଲା ଗୋଟେ ଖାଡ଼କା ସାଙ୍ଗେ।
ହ୍ୟାଲୋ, ସତେ କି ଅନା ଦେଖୁଛୁ ହାର
ମୁଇଁ ମାଉସୀ ଆମୁଲ ହେଇଯିବି। ଏ ଝିଅ, ମାଉସୀ ଆମୁଲ ହେଲେ ସାଙ୍ଗେ ସାଙ୍ଗେ ଚୁପେଇ ଦେବି।
ତୋ ଭଳିଆ କେତେ ଖାଇକିନି ମୁଁ କାଢିଦେବି।
ଠାକେରା ହେଲେ ନା ଇଆଡ଼େ ମାସେ ଯାକେ ତୁଇ ଚାପୁତକୁ ଛିଡୁ ନଥିବ।
ହ୍ୟାଲୋ,
ଆଉ କଳି ଖିଆ କହିଲା ଟିପି ଦେବୁ ଯେ ଫାଟିଯିବ।
ସତେ କି?
କଷି ଭାଗି ପରି ମଣି ବିବେକ କହୁ ଅନେକ କହୁ ଅନେକ। ବହୁ ପରଖିବ ଆଜି କରେ ଅବିବେକ।
ସଡୁ ମାଇକିନା ଆରମ୍ଭ କଲା ପ୍ରସକ ଆମେ ଖ ଗାଇବା କଣ କହିଲା ଜାଣିଛୁ କି? କହିଲା ମତେ ହାଡ଼ ଦେଖୁଛୁ ବୋଲି ଆଜି ଚାବୁ ଦେବୁ ଯେ ଛିଡ଼ିବନି। ଏ ଇଏ ଭାବୁଛି ଆଦିତ୍ୟ ବିର୍ଲା ରୋଡ ବୋଧେ, ଆଉ ଯୋଉ ଗାଡି ଗଲେ ଭାଙ୍ଗିବନି। ଆଉ କହିଲା ଏଇ ଗାଡି ପଡ଼ିଛି କେତେ ଗଲେ ନେ ତୋର ସବୁ ଗାଡି ଜୀବନ ଝିଅ ରାଜୁତକୁ ଟିକେ ନେ ଟିକେ ଖବର ନେ ତୋତେ ଯଦି ଇଞ୍ଜିନ ଖୋଳେଇ ଦେବିନି।
ଖାଲି ଝାଡ଼ା ବଇଥିବ, ଆଉ ଉଠେଇ ପାରିବନି ଆଜି। ଆଉ ଏ ଖୋଳା ଖାଇ ମୁଖ ଦେଖ ପ୍ରଧାନ, ଖୋଳା ଖାଇ ମୁଖ ଦେଖ। ଆଉ ସବୁ କହି ନାଇଁ, ତମର ତ ଖାତା ଖତି ଅଭ୍ୟାସ ଅଛି ଜଣା ପଡୁଛି। ଆଉ ଖୋଳା ଖାଇ ମୁଖ ଦେଖ ପ୍ରଧାନ, ଏ ଖୋଳା ଖାଇ ମୁଖ ଦେଖ, ଏ ଖସିଗଲାଣି ୟାର ଚଟ ଖନେଇ ମୁଖ, ଖନେଇ ମୁଖ। ଖନି ଚଳାଇ କିଏ ରଖ ଖନେଇ ମୁଖ।
ଝିଅଲୋ, 2G ସିମରେ ଆଉ ଆଉନି ନେଟୱାର୍କ ନା କି? ଏ 6 ଆଡେ କି 7 ଆଡେ ଯାଅ ଟିକେ ହବ ନା। ପୁରୁଣା ହେଇଗଲେ ଟିକେ ଗାଡ଼ିକି ଟିକେ ପଚାରୁଛି ଆଜିକାଲି। ଆଉ ଗଣ୍ଡି ଛଡ଼ାଇବି ଆଗରେ, ଗଣ୍ଡି ଛଡ଼ାଇବି ଆଗ, ବୁଢ଼ା ବାଜି ଗଲେ ପାଇବୁ ପାଗ, ଦେଖାଉ ରାଗ ରେ ବୁଢ଼ା ବେଗ। ଗଣ୍ଡି ଛଡ଼ିଲେ ପାଇବୁ ପାଗ, ଦେଖାଉ ରାଗ।
ସଡ଼ରେ କହିଲା ଆଜ୍ଞା, କହିଲା ପୁରୁଣା ଜିନିଷକୁ ଆଉ କିଏ ପଚାରୁଛି? କିଲୋ ନୂଆ ଗଛ ପ୍ରଧାନେ, ଏ ଯୋଉ ନୂଆ ଗଛଟିଏ ଏବେ ଲଗେଇ ଦେଇଥିବେ ବର୍ଷେ ହେଲା, ଧରିନିଅ ଶାଳ ଗଛଟେ ବର୍ଷେ ହେଲା ଲଗେଇ ଦେଇତି, ସେ ମଞ୍ଜ ହେଇଯିବ କି? ସେ ମଞ୍ଜ ହେଇଯିବ କି? କିନ୍ତୁ ସିଏ କଣ କହିଲା, ସେ ପୁରୁଣା ଜିନିଷକୁ କିଏ ପଚାରୁଛି? କିଲୋ ପୁରୁଣା ଶାଗୁଆନ କାଠ ଏଇଠି ଅଛି, କଣ କରିବ? ପଲଙ୍କ କରିବ କି କଣ କରିବ? ଖାଲି କହ। ସବୁ କାମ ପୁରୁଣା ଗଛରେ ହବ, ଇଏ ନୂଆ ଗଛ ପୁରୁଣା କାଠି ବୋଧେ ଆଉ ସେଇଥିପାଇଁ ଟିକିଏ ଥରିଦେଲେ ମୋହଡ଼ କରୁଛି। ଆଉ
ଷ୍ଟିଲ ଯୁଗରେ କିଏ ପଚାରୁଛି ନା ଶାଗୁଆନି କାଠ, ପୁରା କାଠ।
କିଲୋ ଘଇତା ମୋଟର ବାଘରା ଝିଅ ଶ୍ୱଶୁର ଝିଅ ତ ଭଉଣୀ କିଏ ତ ଭଉଣୀ ତ ଭଉଣୀ ଘଇତା ଗରେ ବାଘ କିଲୋ ଘଡ଼ିର ଟଲାକ ଦେଉନି ଭାଗ ଘମଣ୍ଡ ଘମଣ୍ଡ। ମନେ ପଇଲା ସେ ଏଇଠି କରୁଛି, ଦିନେ ମତେ ଧନ ଡାକୁଥିଲା, ସେ ମଗୁଳା ଖାଇଛି ଆଉ ସେଥିପାଇଁ କହୁଛି ଏଠିକି ଟିକେ ଶାଳୀ ଶୋଇଲା ସେଜରେ ହଗ ଘମଣ୍ଡ।
ଧନ୍ୟବାଦ। ଉଭୟ ବିଶ୍ରାମ କର, ଅପର ପକ୍ଷ ବାଦ୍ୟ କର, ବାଦ୍ୟ ଦିଅ।